ଆପଣ ଜାଣନ୍ତି କି ବିଶ୍ୱର ବିଳାସପୂର୍ଣ୍ଣ ଜେଲ୍ ଅଛି, ଯାହାର କୋଠରୀଗୁଡ଼ିକ ହୋଟେଲ ପରି? ଏଠି କଏଦୀଙ୍କୁ ମିଳେ ଲଗଜରୀ ସୁବିଧା। ଏଠି ବଦଳିଯାଏ ଜେଲ୍ର ପରିଭାଷା। ସାଧାରଣତଃ ଜେଲ୍ର ନାଁ ଶୁଣିଲେ ଆପଣଙ୍କ ମନକୁ ନିଶ୍ଚୟ ବନ୍ଦ, ଅନ୍ଧକାରମୟ କୋଠରୀ, ଉଚ୍ଚ ପ୍ରାଚୀର, ଲୁହାର ଗେଟ୍ ଏବଂ ଏକ ଭୟଭୀତ ପରିବେଶର ଚିତ୍ର ଆସୁଥିବ। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଯେ ଏମିତି ମଧ୍ୟ ଜେଲ୍ ଅଛି, ଯେଉଁଠାରେ କଏଦୀମାନେ ସଫାସୁତୁରା ପରିବେଶ, ଚକଚକ୍ କରୁଥିବା ମାର୍ବଲ ଚଟାଣ ଏବଂ ଆଧୁନିକ ସୁବିଧା ସୁଯୋଗ ପାଆନ୍ତି, ତେବେ ଆପଣ ବୋଧହୁଏ ବିଶ୍ୱାସ କରିବେ ନାହିଁ। ଆଜ୍ଞା ହଁ, ବିଶ୍ୱର କିଛି ଦେଶରେ ଏପରି ଜେଲ୍ ରହିଛି, ଯାହା ପାରମ୍ପରିକ କାରାଗାରର ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏଠାରେ ଜେଲ୍ଗୁଡ଼ିକର ପରିବେଶ ଅନେକ ସମୟରେ ପଞ୍ଚତାରକା ହୋଟେଲର ଭ୍ରମ ସୃଷ୍ଟି କରିଥାଏ। ବିଶ୍ୱର ସବୁଠୁ ଆଶ୍ଚର୍ଯ୍ୟଜନକ ଜେଲ୍ମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ନରୱେର ହାଲଡେନ୍ ଜେଲ୍। ସାଧାରଣ ଜେଲ୍ର ଧାରଣାକୁ ଏହି କାରାଗାର ସମ୍ପୂର୍ଣ୍ଣ ବଦଳାଇ ଦେଇଛି। 2010 ମସିହାରେ ଖୋଲାଯାଇଥିବା ଏହି ଜେଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଏଦୀଙ୍କୁ କେବଳ ଦଣ୍ଡ ଦେବା ନୁହେଁ, ବରଂ ସେମାନଙ୍କୁ ସମାଜକୁ ଫେରିବା ପାଇଁ ପ୍ରସ୍ତୁତ କରିବା। ଏଠାକାର ପରିବେଶ ଦେଖିଲେ ଅନେକଙ୍କୁ ଏହା ଜେଲ୍ ନୁହେଁ, ବରଂ କୌଣସି ଆଧୁନିକ ରିସୋର୍ଟ ଭଳି ଲାଗିଥାଏ। କଏଦୀଙ୍କ ପାଇଁ ଥିବା କୋଠରୀରେ ରହିଛି ଫ୍ଲାଟ୍ ସ୍କ୍ରିନ୍ ଟିଭି, ଡେସ୍କ, ଛୋଟ ଫ୍ରିଜ୍, ବ୍ୟକ୍ତିଗତ ଶୌଚାଳୟ ଏବଂ ସ୍ନାନ ସୁବିଧା। ପ୍ରତ୍ୟେକ କୋଠରୀରେ ବଡ଼ ଝରକା ରହିଛି, ଯାହାଦ୍ୱାରା ଆଲୋକ ଏବଂ ବାହାରର ପ୍ରାକୃତିକ ପରିବେଶ ଅନୁଭବ କରିହୁଏ। ଏଠାରେ 10ରୁ 12ଟି କୋଠରୀ ପାଇଁ ଏକ ସାଧାରଣ ରୋଷେଇ ଘର ଏବଂ ଲିଭିଂ ଏରିଆ ରହିଛି। ଏଠାରେ କଏଦୀମାନେ ନିଜ ଖାଦ୍ୟ ପ୍ରସ୍ତୁତ କରିବାର ସୁଯୋଗ ମଧ୍ୟ ପାଆନ୍ତି। ଏହାଛଡ଼ା ଜେଲରେ ଲାଇବ୍ରେରୀ, ଜିମ୍, ମ୍ୟୁଜିକ୍ ଷ୍ଟୁଡିଓ, କ୍ରୀଡ଼ା ସୁବିଧା ଏବଂ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ସୁରକ୍ଷାକର୍ମୀ ଏବଂ କଏଦୀଙ୍କ ମଧ୍ୟରେ ସମ୍ପର୍କକୁ ମଧ୍ୟ ଅଲଗା ଭାବରେ ଦେଖାଯାଏ। କଠୋର ପହରା ସହିତ ମାନବିକ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଏ। ନରୱେର ଧାରଣା ହେଉଛି, ଜେଲରେ ରହୁଥିବା ବ୍ୟକ୍ତି ଦିନେ ନା ଦିନେ ସମାଜକୁ ଫେରିବେ, ତେଣୁ ତାଙ୍କୁ ସେହି ଅନୁଯାୟୀ ପ୍ରସ୍ତୁତ କରାଯିବା ଉଚିତ। ଏହି କାରଣରୁ ହାଲଡେନ୍ ଜେଲକୁ ବିଶ୍ୱର ସବୁଠୁ ବିଳାସପୂର୍ଣ୍ଣ ଏବଂ ମାନବିକ ଜେଲମାନଙ୍କ ମଧ୍ୟରୁ ଗଣାଯାଏ। ସେହିପରି ସ୍ୱିଡେନର ସୋଲେଣ୍ଟୁନା ଜେଲ୍ ମଧ୍ୟ ଏହି ବ୍ୟବସ୍ଥାକୁ ଆପଣାଇଛି। ଏଠାରେ କଏଦୀଙ୍କୁ ଟିଭି, ରୋଷେଇ କରିବାକୁ ଏବଂ ମାନସିକ ସ୍ୱାସ୍ଥ୍ୟ ସୁଧାରିବାକୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଏ। ଏହା ସହ ଅଷ୍ଟ୍ରିଆର ଜଷ୍ଟିସ୍ ସେଣ୍ଟର ଲିଓବେନ୍ ଜେଲ୍ ମଧ୍ୟ ନିଜର ସ୍ୱତନ୍ତ୍ର ସୁବିଧା ଲାଗି ବେଶ୍ ଜଣାଶୁଣା। ଏଠାରେ ପ୍ରତ୍ୟେକ କଏଦୀଙ୍କୁ ଅଲଗା ଅଲଗା କୋଠରୀରେ ରଖାଯାଏ, ଯେଉଁଠି ଥାଏ ବଡ଼ ବଡ଼ ଝରକା, ଅଲଗା ଗାଧୁଆ ଘର ଏବଂ ଆରାମ ପାଇଁ ଫର୍ଣ୍ଣିଚର। ତେବେ ସ୍ପେନ୍ର ଅରାଙ୍ଖୁଏଜରେ ମଧ୍ୟ ଏକ ଚକିତ କଲା ପରି ଜେଲ୍ ରହିଛି। ଏଠାରେ କଏଦୀମାନେ ଛୋଟ ଛୋଟ ପିଲାଙ୍କ ସହ ରୁହନ୍ତି। ଏହି ଜେଲ୍ ଦର୍ଶାଏ ଯେ ଦଣ୍ଡ ଦେବାର ପ୍ରକୃତ ଅର୍ଥ କେବଳ ବନ୍ଦୀ କରି ରଖିବା ନୁହେଁ, ବରଂ ଜଣେ ମଣିଷର ମାନସିକ ବିଚାରଧାରାରେ ପରିବର୍ତ୍ତନ ଆଣିବା। ଏହି ଜେଲ୍ଗୁଡ଼ିକ ବାହାରୁ ହୋଟେଲ ପରି ଦିଶୁଥିଲେ ସୁଦ୍ଧା କଏଦୀଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଏ ନାହିଁ। ସେମାନଙ୍କୁ ଜେଲ୍ ଭିତରେ ଅନେକ ନିୟମ ପାଳନ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ସେମାନଙ୍କ ଦଣ୍ଡର ସମୟ ସରିବା ବେଳକୁ ସେମାନେ ଜଣେ ଉତ୍ତମ ମଣିଷ ହୋଇ ବାହାରିବେ। ମାତ୍ର ବାହାରୁ ଏମିତି ହୋଟେଲ ପରି ଜେଲ୍କୁ ଦେଖିଲେ ସାଧାରଣ ଲୋକଟିଏ ଆଶ୍ଚର୍ଯ୍ୟ ହୋଇପଡ଼େ। ତେବେ ଏହି ପ୍ରଣାଳୀକୁ ନେଇ କିଛି ଲୋକ ପ୍ରଶଂସା କରୁଥିବା ବେଳେ କିଛି ଲୋକ ଏହାକୁ ଅତ୍ୟଧିକ ସୁବିଧାଜନକ ବୋଲି ସମାଲୋଚନା ମଧ୍ୟ କରନ୍ତି।